ରାଜ୍ୟସ୍ତରରେ ନ୍ୟାସନାଲରେ ଖେଳିବା ପାଇଁ ଯେଉଁମାନଙ୍କର ପ୍ରତିଭା ଅଛି, ସେ ସମସ୍ତଙ୍କୁ ଆଜି ରେକଗ୍ନାଇଜ୍ କରାହେଇଛି। ଭୁବନେଶ୍ୱରର ଆଜି ତୃତୀୟ ବର୍ଷ ବାର୍ଷିକ ଉତ୍ସବ ପାଳନ କରିଛନ୍ତି, ଥାର୍ଡ ଆନିଭର୍ସରୀ। ଏଥିରେ ଯିଏ ତାଙ୍କ MD ଅଛନ୍ତି ଶ୍ରୀଯୁକ୍ତ ସଦାଶିବ ରାଓ, ସେ ନିଜେ ଜଣେ କ୍ରିକେଟ ଖେଳାଳି ଏବଂ ସେ ରଣଜୀ ଖେଳିଛନ୍ତି ଏବଂ ନିଜେ ସେ କ୍ରିକେଟ କୋଚ୍। ଏବଂ ବହୁତ ଖୁସି ଲାଗିଲା ଏଠି ଯେଉଁ ପ୍ରକାରର ସେମାନେ ରଖିଛନ୍ତି ଇନଫ୍ରାଷ୍ଟ୍ରକ୍ଚର କ୍ରିକେଟ କୋଚିଂ ଦେବା, କାରଣ ଯେହେତୁ ସେ ନିଜେ ଖେଳିଛନ୍ତି ରଣଜୀ, ତ ନିଶ୍ଚିତ ଭାବରେ ଓଡ଼ିଶାରୁ, ଓଡ଼ିଶା ବାହାରୁ, ଝାଡ଼ଖଣ୍ଡରୁ, ଛତିଶଗଡ଼ରୁ ସେ ବି ସେ ଅନ୍ୟ ଷ୍ଟେଟକୁ ରିପ୍ରେଜେଣ୍ଟ କରିଥିଲେ। ତେଣୁ ସେଠୁ ସବୁ ପିଲାମାନଙ୍କୁ ଆଣି ଏଠି କ୍ରିକେଟରେ କୋଚିଂ ଦେଉଛନ୍ତି ଏବଂ ଅନ୍ୟ ଷ୍ଟେଟରୁ ବି ଯେଉଁମାନେ ରଣଜୀ ପାଇଁ ବା ଅଣ୍ଡର 19ରେ ଖେଳିଛନ୍ତି, ସେମାନେ ବି ଆସିଛନ୍ତି ଦେଖିଲୁ। ଏବଂ ବହୁ ପ୍ରତିଭାବାନ ଖେଳାଳିଙ୍କୁ ଏଠି କୋଚିଂ ଦେବା ଏବଂ ରେସିଡେନ୍ସିଆଲ କୋଚିଂ, ରହିବେ ଏବଂ ଏଠି କୋଚିଂ ନେବେ, ସେ ସୁବିଧା ବି ଅଛି। ଦେଖିଲୁ ଭଲ ଇନଡୋରରେ ବି ଭଲ ଅଛି, ସେମାନେ ପ୍ରାକ୍ଟିସ୍ କରିପାରିବେ। ତେଣୁ ବହୁତ ଖୁସିର କଥା, କାରଣ କ୍ରିକେଟ ପ୍ରତି ଯେଉଁ ଜନପ୍ରିୟତା ଅଛି, ୟୁଥ୍ ମାନଙ୍କର ଯେଉଁ ରହିଛି ଖେଳିବା ପାଇଁ ଆଗ୍ରହ, ଛୋଟବେଳୁ, ଖୁବ୍ ଛୋଟବେଳୁ ସେମାନଙ୍କୁ ଟ୍ରେନିଂ ଦେବା ପାଇଁ ରାଓ ଏକାଡେମୀ ଯେଉଁ ପ୍ରଚେଷ୍ଟା କରିଛନ୍ତି, ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଏହି ପରିପ୍ରେକ୍ଷୀରେ ଆମର ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟ ଆସିଥିଲେ ଏବଂ ରାଓ ବାବୁ, ତାଙ୍କର ସହଧର୍ମିଣୀ ଆର୍କିଟେକ୍ଟ ସୁଦୀପ୍ତା ସିଂ ମହୋଦୟ, ଅନ୍ୟାନ୍ୟ ବହୁ ଅତିଥିମାନେ ବି ଥିଲେ। ଏବଂ ବହୁତ ଖୁସି ଲାଗିଲା ଯେ ଯେଉଁମାନେ ବଡ଼ିଂ ଟ୍ୟାଲେଣ୍ଟସ୍, ଯେଉଁମାନେ କ୍ରିକେଟ ଖେଳୁଛନ୍ତି, ରାଜ୍ୟସ୍ତରରେ ନ୍ୟାସନାଲରେ ଖେଳିବା ପାଇଁ ଯେଉଁମାନଙ୍କର ପ୍ରତିଭା ଅଛି, ସେ ସମସ୍ତଙ୍କୁ ଆଜି ରେକଗ୍ନାଇଜ୍ କରାହେଇଛି, ସେମାନଙ୍କୁ ସମ୍ମାନିତ କରାଯାଇଛି। ଏବଂ ଆଜି କ୍ରିକେଟର ଯେତେ ଲୋକପ୍ରିୟତା ଭାରତରେ ଅଛି, ନିଶ୍ଚିତ ଭାବରେ କ୍ରିକେଟକୁ ଜଣେ କ୍ୟାରିୟର କଲେ ବହୁତ ଉପରକୁ ଯାଇପାରିବ। ତେଣୁ ରାଜ୍ୟ ସରକାର ବି କରୁଛନ୍ତି, ସ୍ପୋର୍ଟସ୍ ପାଇଁ ବହୁତ ପ୍ରାଥମିକତା ରହିଛି। ଏବଂ ଆଜି ଆମର ବରେଣ୍ୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ମୋଦିଜୀ, ସେ ବି ଖେଳ ପାଇଁ ନିଜେ ଦେଖୁଛନ୍ତି। ଗୁଜୁରାଟରେ ଯେତେବେଳେ ଟି20 ହେଲା, ନିଜେ ଉପସ୍ଥିତ ରହୁଛନ୍ତି, ନିଜେ ଉତ୍ସାହିତ କରୁଛନ୍ତି। ତେଣୁ ସମସ୍ତଙ୍କର, ସରକାରଙ୍କର ରହିଛି ଏବଂ ସରକାରଙ୍କ ବ୍ୟତିରେକ ଏଇଭଳି ଯେଉଁ କ୍ରିକେଟ ଏକାଡେମୀ ନିଶ୍ଚିତ ଭାବରେ ଯେଉଁମାନେ ଭଲ ଖେଳିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆଗକୁ ଆଣିବା ପାଇଁ ସହଯୋଗ କରିବ। ରାଓଜ କ୍ରିକେଟ ଏକାଡେମୀର ମୁଁ ସମସ୍ତ ସଫଳତା କାମନା କରୁଛି। ଯେଉଁମାନେ ଏଠି ରହିବେ, ଯେଉଁମାନେ ଏଠି କୋଚିଂ ନେବେ, ସେମାନେ ସମସ୍ତଙ୍କୁ ମୁଁ ସେମାନଙ୍କର ଭବିଷ୍ୟତ ଉଜ୍ଜଳ କାମନା କରୁଛି। ଧନ୍ୟବାଦ।